କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଗାରେଡ଼ି ପଞ୍ଚାୟତର ଡିମ୍ବାଗୁଡା ବାପ୍ତିଷ୍ଟ ଚର୍ଚ୍ଚ ଠାରେ 78ତମ ସ୍ବାଧୀନତା ଦିବସ ବଡ଼ ଉତ୍ସାହର ସହ ପାଳିତ ହୋଇଯାଇଛି। ଏହି ସ୍ବାଧୀନତା ଦିବସ ଅଗଷ୍ଟ 15କୁ ପାଳନ କରିବା ନିମନ୍ତେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ରାୟଗଡ଼ା ବାପ୍ତିଷ୍ଟ ଚର୍ଚ୍ଚର ଡକ୍ଟର ଜୋହନ ମିଲିଟନ। ପତାକା ଉତ୍ତୋଳନ ହେବା ପରେ ବାପ୍ତିଷ୍ଟ ଚର୍ଚ୍ଚର ସମସ୍ତ ଲୋକ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରିଥିଲେ ଏବଂ ଡକ୍ଟର ଜୋହନ ମିଲିଟନ ଆମ ଦେଶର ସ୍ୱାଧୀନତା ବିଷୟରେ ମନ୍ତବ୍ୟ ରଖି ବାପ୍ତିଷ୍ଟ ଚର୍ଚ୍ଚର ସମସ୍ତ ପାଳକ ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ ଓ ଜାତୀୟ ପତାକା ଉତ୍ତୋଳନ କରି ମିଷ୍ଟାନ୍ନ ସହ ଚକୋଲେଟ୍ ମଧ୍ୟ ଦେଇଥିଲେ। ପତାକା ଉତ୍ତୋଳନ କରି ଗାରିଡ଼ି ପଞ୍ଚାୟତର ସମସ୍ତ ଗ୍ରାମରେ ପରିକ୍ରମା କରିଥିଲେ। ପରିକ୍ରମା କରି ସମସ୍ତ ଭଦ୍ରବ୍ୟକ୍ତିଙ୍କୁ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏବଂ ଆଜି ଅଞ୍ଚଳ ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହୋଇ ଉଠିଥିବା ବେଳେ ଭାରତ ମାତା କି ଜୟ ଧ୍ୱନିରେ ସାରା ଅଞ୍ଚଳ କମ୍ପି ଉଠିଥିଲା। ଗ୍ରାମମାନଙ୍କର ସମସ୍ତ ଛୋଟ ଛୋଟ ଶିଶୁମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଏଥିସହ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ମଧ୍ୟ ଛାତ୍ରଛାତ୍ରୀ ଏବଂ ସମସ୍ତ ଚର୍ଚ୍ଚର ପାଳକମାନେ ଦୃଶ୍ୟମାନ ହୋଇଥିବା ବେଳେ ରାୟଗଡ଼ାର ମୂଷାଘାଣ୍ଟା ପାଳକ ଦୁର୍ଯ୍ୟ ମେଲେକା, ସାରାବୁ ମେଲେକା, ଅନ୍ୟ ଅନ୍ୟ ପାଳକମାନଙ୍କ ନେତୃତ୍ୱରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା।
ଟିକେ ଆମେ ସାଇଡ୍ ଦେବା। ଆମେ ଦେଖୁଛୁ, ଏଠି ଲେଖା ହେଇଛି, ପ୍ରଥମରେ ଲେଖା ହେଇଛି କି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେଇ ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ଆଉ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଇଥାଇପାରେ ଏଇଟା ପ୍ରତ୍ୟେକ ବ୍ୟକ୍ତି ନିମନ୍ତେ। ଏଇଟା ବାଇବେଲର ଗୋଟେ ଭର୍ସ, ଏଇଟା ଗୋଟେ ବାକ୍ୟ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ନିମନ୍ତେ ଏହା ଜାଣିବା ଦରକାର କି ସତ୍ୟ କ'ଣ କରିବ? ସମସ୍ତଙ୍କୁ କ'ଣ କରିବ? ମୁକ୍ତ କରିବ। ଆମେମାନେ ପ୍ରତ୍ୟେକ ମଣିଷ, ଆମେମାନେ କ'ଣ କରୁଛୁ? କ'ଣ ସତ୍ୟ ଏଇଟା କ'ଣ କରୁନାହୁଁ? ଜାଣିପାରୁନଥାଉ। ହଁ, ଆଉ କ'ଣ ହଉଛୁ? ଅନେକ ସତ୍ୟ ନ ଜାଣିବା ହେତୁ ଅନେକ ବନ୍ଧନରେ ଆମେ କ'ଣ ହେଇଛୁ? ବାନ୍ଧି ହେଇକିରି ରହିଯାଇଛୁ। ଆଜିର 78 ବର୍ଷ ଆଗରୁ କ'ଣ ହେଇଥିଲା? ସମସ୍ତେ ପିଲାମାନେ ଧ୍ୟାନରେ ଶୁଣିବେ। କେବେ ଭାରତ କେବେ ସ୍ୱାଧୀନତା ହେଇଥିଲା? ସବୁ ପିଲା, ଆମେ ଏଠାରେ ଯେତେ ଲୋକ ଅଛୁ, ଆଜି ଗୋଟେ ବିଷୟ ଜାଣିକିରି ଘରକୁ ଯିବାର ଆବଶ୍ୟକତା। ଭାରତ ସ୍ୱାଧୀନତା କେବେ ହେଇଥିଲା? 1947 ମସିହା। ସମସ୍ତେ କହିବେ ପିଲାମାନେ, 1947 ମସିହାରେ ଭାରତ ସ୍ୱାଧୀନତା ହୋଇଥିଲା। କେବେ ହେଇଥିଲା? ଆଉ ଥରେ କହିବେ, ପିଲାମାନଙ୍କର ଆବାଜ ଆସୁନାହିଁ। କୁହ, 1947 କହିବ, ଅଗଷ୍ଟ 15। ଆଉ ଥରେ କୁହ ଜୋରରେ, 1947 ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହୋଇଥିଲା। ଆମେ ଏଇଟା ଗାଁରେ ରହିଥିବା ହେତୁ, ଏଠାରେ ପିଲାମାନେ ଅନେକ ଲୋକ ନ ଜାଣିଥିବା ହେତୁ ମୁଁ ଏହା କହିବାକୁ ବାଧ୍ୟ ହେଉଛି। କାରଣ ଆଉ 78 ବର୍ଷ ଆଗରୁ କ'ଣ ହେଇଥିଲା? ଭାରତ କ'ଣ ହେଇଥିଲା? ଅନ୍ୟ ଲୋକମାନେ ଶାସନ କରୁଥିଲେ। ଆମର ଦେଶକୁ କିଏ ମାନେ ଶାସନ କରୁଥିଲେ? ଇଂରେଜ ଲୋକମାନେ ଶାସନ କରୁଥିଲେ। ଅନ୍ୟର ଦେଶର ଲୋକମାନେ ଆସିକିରି ଶାସନ କରୁଥିଲେ। ଆମେ ଯୋଉ କ୍ଷେତ ବାଡ଼ି କରୁଛୁ ଆଉ ଚାଷ କରୁଛୁ, କାମ କରୁଛୁ, ଯୋଉଟା ଚାଷ ଆଣୁଛୁ, ଆଗରେ ଲୋକମାନେ କ'ଣ କରୁଥିଲେ? ଆମର ଚାଷ ଆଜିକାଲି କ'ଣ କରୁଛୁ? ଆମେ ନିଜେ ବିକ୍ରି କରିକିରି ଖାଉଛୁ। କିନ୍ତୁ ଅନ୍ୟ ସେଇ ସମୟରେ ଲୋକମାନେ କ'ଣ କରୁଥିଲେ? ନିଜର ଚାଷକୁ ମଧ୍ୟ ନିଜର ନଥିଲା, ନିଜେ ଚାଷ କରୁଥିଲେ, ତାର ପାଇଁ ସେମାନେ ଟ୍ୟାକ୍ସ ଜମା କରିଦେଉଥିଲେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପାର୍ଟ ପଳାଉଥିଲା। ଯାହା ସରକାର କହୁଥିଲା ସେଇଟା ହିଁ କରୁଥିଲେ। ଆଜିକାଲି କ'ଣ ଆମେ ଆମର ଜମିରେ କ'ଣ କରୁଛୁ? ଯୋଉଟା ମକା ଲଗେଇବାର ଅଛି ମକା ଲଗାଉଛୁ, ଧାନ ଲଗେଇବାର ଅଛି ଧାନ ଲଗାଉଛୁ। ଯାହା ଆମେ ଚାହୁଁଛୁ, ଯୋଉଠିକୁ ଯିବା ପାଇଁ ଚାହୁଁଛୁ ଆଉ ସେଇଠିକୁ ଆମେ ଯାଇପାରୁଛୁ। ଯୋଉ ଧର୍ମ ଗ୍ରହଣ କରିବା ପାଇଁ ଚାହୁଁଛୁ ସେ ଧର୍ମ ଗ୍ରହଣ କରିପାରୁଛୁ। ଯୋଉ ବିଶ୍ୱାସ କରିବା ପାଇଁ ଚାହୁଁଛୁ ସେ ବିଶ୍ୱାସ କରିବା ପାଇଁ ଚାହୁଁଛୁ। କିନ୍ତୁ 1947 ମସିହା ଆଗରୁ କ'ଣ କରୁଥିଲା? ଦେଶ ପରାଧୀନ ଥିଲା। କୌଣସି ବିଷୟ, କୌଣସି କି କୋଉଠି ସ୍କୁଲ ହେବ, କୋଉଠି କ'ଣ ରୋଡ ହେବ, ଏ ବିଷୟ କ'ଣ କରୁଥିଲା? ଆମର ହାତରେ ନଥିଲା। ଅନ୍ୟର ସେମାନେ କ'ଣ କରୁଥିଲେ? ଅନ୍ୟ ଦେଶର ଲୋକମାନେ ଆମକୁ କଣ୍ଟ୍ରୋଲ କରୁଥିଲେ, ଆମକୁ ବନ୍ଦ କରିକି ରଖିଥିଲେ। ଆଉ ଲୋକମାନଙ୍କୁ ସେଇ ସମୟରେ ଖାଇବା ପାଇଁ ମଧ୍ୟ ପାଇବା ପାରୁନଥିଲେ, ଏତେ ଗରିବ ଅବସ୍ଥାରେ ଥିଲେ। ଯେଉଁ ଦେଶ ଗୁଡ଼ିକ ଶହେ ଶହେ ବର୍ଷ ଆଗରୁ ସ୍ୱାଧୀନ ହେଇଯାଇଛି, 200 ବର୍ଷ ଆଗରୁ ସ୍ୱାଧୀନ ହେଇଛି, ଆଉ ସେମାନେ କ'ଣ ହେଇଛନ୍ତି? ଆଜି ବହୁତ ବିକଶିତ ରାଷ୍ଟ୍ର ଭାବରେ ପରିଚାଳିତ ହେଉଛନ୍ତି। କିନ୍ତୁ ଆମର ଦେଶରେ କ'ଣ ଥିଲା ସେ ସମୟରେ? ସୁନା ଥିଲା ବହୁତ ଅନେକ, ଏଇଠି ସୁନାର ଅଭାବ ନଥିଲା, ଦେଶରେ ସୁନା ଭର୍ତ୍ତି ହେଇଥିଲା। ଅନେକ ଯାହା ମଧ୍ୟ ଇନକମ୍ ହେଉଥିଲା, ଗୋଟେ ବଡ଼ ପାର୍ଟ କ'ଣ କରୁଥିଲେ, ଅନ୍ୟ ଲୋକମାନେ ନେଇକରି ପଳେଇ ଯାଉଥିଲେ। ମାତ୍ର ଆମର ଦେଶ ଯେତେବେଳେ ସ୍ୱାଧୀନ ହେଲା, ଆମେ କ'ଣ କଲୁ? ଆଗରେ କ'ଣ କରୁଥିଲୁ? ଅନ୍ୟ ଦେଶକୁ କ'ଣ କରୁଥିଲୁ? କୌଣସି ଇଞ୍ଜିନ୍ ବନେଇବା ପାଇଁ, କୌଣସି ଗୋଟେ ବ୍ଲେଡ୍ ବନେଇବା ପାଇଁ ହେଲେ ମଧ୍ୟ ଅନ୍ୟ ଦେଶର ଜିନିଷ ହିଁ ଆମେ ଆବଶ୍ୟକ କରୁଥିଲୁ। ବର୍ତ୍ତମାନ ଏବେ କ'ଣ ହେଇଛି? ଛୁଞ୍ଚି ଠାରୁ ଆରମ୍ଭ କରିକିରି ଆଉ ହବାଇ ଜାହାଜ ପର୍ଯ୍ୟନ୍ତ, ଫାଇଟର ପ୍ଲେନ୍ ପର୍ଯ୍ୟନ୍ତ କ'ଣ ହେଇଛି, ଆମର ଦେଶରେ ବନୁଛି। ସେଇଟା ହେଉଛି ସ୍ୱାଧୀନତାର ଗୋଟେ ଆନନ୍ଦ। ଯେତେବେଳେ ଆମେ ସ୍ୱାଧୀନ ହେଇଗଲୁ, ଆଉ କ'ଣ କଲୁ? ଆମେ ସତ୍ୟକୁ ଜାଣିଲୁ। ଆମେ ଜାଣିଲୁ ଯେ ଅନ୍ୟ ଦେଶର ଲୋକଙ୍କର ଅଣ୍ଡରରେ ରହିକିରି ରହିଲେ କେମିତି ଅସୁବିଧା ହେବ, କେମିତି ତଳିତଳାନ୍ତ ହେଇକିରି ଆମେ ରହିବାକୁ ପଡ଼ୁଛି। ତା ଦ୍ୱାରା କ'ଣ ହେଇଛି, ଆମେ ଯେତେବେଳେ ସ୍ୱାଧୀନ ହେଲୁ, ସ୍ୱାଧୀନ ହେବା ପାଇଁ ସେମାନେ ବହୁତ ଆମେ ଚେଷ୍ଟା କରିଥିଲେ। ଆମର 1800 ମସିହା ଆଗରୁ ଆଉ ସୈନିକମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଚେଷ୍ଟା କଲେ, କିନ୍ତୁ କ'ଣ ହେଲେ? ସେମାନେ ଫେଲୁଅର ହେଇଗଲେ। କାହିଁକି ମାନେ ଇଂରେଜମାନଙ୍କ ପାଖରେ ବହୁତ ପାୱାର ଥିଲା, ସେମାନଙ୍କ ପାଖରେ ଗନ୍ ଥିଲା, ସେମାନଙ୍କ ପାଖରେ ଆର୍ମି ଥିଲା, ଫୋର୍ସ ଥିଲା ସବୁ। ଏବେ ଯେମିତି ପୋଲିସ ଏଗେନଷ୍ଟରେ ଆମେ ଲଢ଼ି ପାରୁଛୁ କି? କିଏ ବି ଲଢ଼ି ପାରିବ କି ନାଇଁ। ସେମିତି ଏକା ଇଂରେଜର ପୋଲିସ ମାନେ ସେମାନେ ସେ ଟାଇମରେ ଥିଲେ। ସେମାନେ ଯୋଉଟା ଚାହୁଁଥିଲେ ସେଇ କାମ କରୁଥିଲେ, ତାଙ୍କର ଏଗେନଷ୍ଟରେ କେହି ଠିଆ ହେଇପାରୁନଥିଲେ। କିନ୍ତୁ ଯେଉଁମାନେ ବହୁତ ବୀର ପୁରୁଷ, ଭାରତର ଅନେକ ଲୋକମାନେ କ'ଣ କଲେ, ସେଇ ସମୟରେ ଭାରତ ଛାଡ଼ ବୋଲିକିରି 1857 ମସିହାରେ ସେମାନେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼ିବା ପାଇଁ ଚେଷ୍ଟା କଲେ। ହେଲେ ମଧ୍ୟ କ'ଣ କରୁଥିଲେ? କାହାକୁ ଫାଶୀ ଦେଇଦେଲେ, କାହାକୁ ମୃତ୍ୟୁଦଣ୍ଡ ଦେଇଦେଲେ, ତଥାପି ସେମାନେ ଡରିଲେ ନାହିଁ। ସ୍ୱାଧୀନତା ପାଇବା ପାଇଁ ସବୁବେଳେ କ'ଣ ହେଇଛି, ସାକ୍ରିଫାଇସ୍ କରିବାର ଅଛି। ମଣିଷ ନିଜର ଜୀବନକୁ ଦେଇକିରି ଆଉ ଆମର ଭାରତର ସ୍ୱାଧୀନତା ପାଇଁ ଆମେ ଯଦି, ସେମାନେ ଯଦି ସ୍ୱାଧୀନତା ପାଇଁ ନିଜର ଜୀବନକୁ ଦେଇନଥାନ୍ତେ, ଆଜି ମଧ୍ୟ ଆମେ ପରାଧୀନ ହେଇଥାନ୍ତୁ। ତାପରେ କ'ଣ କଲେ? ମହାତ୍ମା ଗାନ୍ଧୀ ଆସିଲେ ଯେତେବେଳେ, ଆଉ ସେ ଗୋଟେ କ'ଣ କରୁଥିଲେ? ବିଲାତରେ ପଢ଼ୁଥିଲେ, ଇଂଲଣ୍ଡରେ ପାଠ ପଢ଼ୁଥିଲେ, ଓକିଲ ପାଠ ପଢ଼ୁଥିଲେ। ସେ ଛାଡ଼ିକିରି ସେ ଆରାମରେ ତାଙ୍କେ ପଇସା କମେଇକି ରହିଥାନ୍ତେ, କିନ୍ତୁ ଛାଡ଼ିକିରି କ'ଣ କଲେ? ନିଜ ଦେଶକୁ ଆସିଲେ। ସେ କ'ଣ କରୁଥିଲେ? ଗୋଟେ ଟାଇମ୍ରେ ଗୋଟେ ଟ୍ରେନରେ ସେ ଯାଉଥିଲେ, ଯିବାରୁ କ'ଣ କରୁଥିଲେ? ଗୋଟେ ଧୋତି ପିନ୍ଧିଥିବାରୁ ସେ ଧୋତି ସୁଟ୍ ଟାଇ କାହିଁକି ପିନ୍ଧି ନାହିଁ, ୟାକୁ ବାହାର କରିଦିଅ ବୋଲି ଟ୍ରେନରୁ ମଧ୍ୟ ବାହାର କରିଦେଉଥିଲେ। ତାକୁ ବାହାର କରିଦେଲା ପରେ ସେ ଜାଣିପାରିଲେ ଯେ ପରାଧୀନ କ'ଣ କ'ଣ, ଅନ୍ୟ ଦେଶ ମାନେ ଶାସନ, ଆମେ କୋଉ ଡ୍ରେସ୍ ପିନ୍ଧିକିରି ମଧ୍ୟ ଆଜି କୋଉଠିକୁ ମଧ୍ୟ ଯାଇପାରିବା।
ଖୋର୍ଦ୍ଧାରୁ ନିମାଇଁ ଚରଣ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।
ସେ ଟାଇମରେ ଯେଉଁମାନେ ଟାଇ ସୁଟ୍ ପିନ୍ଧୁଥିଲେ, ସେମାନେ କେବଳ ଭଲ ହୋଟେଲ, ଭଲ ଜାଗାରେ ସେମାନେ ଏଲାଉ ଥିଲା। ଆଉ ବାହାରେ ଲେଖି ଦଉଥିଲେ କି ଭାରତୀୟ କୁକୁରମାନଙ୍କୁ ଏଠାରେ ଏଲାଉ ନାହିଁ ବୋଲିକିରି। ଏଇଟା ଗୋଟେ ବହୁତ ବଡ଼ କଷ୍ଟର ବିଷୟ ଥିଲା କି ଆମର ଦେଶରେ, ଆମର ମାଟିରେ କ'ଣ କରୁଥିଲେ ଅନ୍ୟ ଦେଶର ଲୋକମାନେ, ତାଙ୍କେ ଆମମାନଙ୍କୁ କୁକୁର ସମାନ ଟ୍ରିଟମେଣ୍ଟ କରୁଥିଲେ। ସେଇଟା ଦେଖି କ'ଣ କଲେ? ଆଉ ଅହିଂସା ଆନ୍ଦୋଳନ, ଯୋଉଟାକି ବିନା
କୋରାପୁଟରୁ ଗଣେଶ କୁମାରଙ୍କ ରିପୋର୍ଟ, ପ୍ରୟାଗ ଖବର।